ସାହାଯ୍ୟ କରି କାନ୍ଦୁଛନ୍ତି ସୁଭାଷ।
ମୁଁ ଜାଣିଥିଲି ଯେ ତାପରେ ମୋ ପାଳିଟା ପଡ଼ିବ, କିନ୍ତୁ ଆଜି ଟୋଟାଲି ସ୍ପଷ୍ଟ ହେଇଗଲା ଯେ ମୋ ପାଳି ହିଁ ପଡ଼ିଗଲା ଫାଇନାଲ୍।
ସାହାଯ୍ୟ କରି ଭୁଲ ହୋଇଗଲା ବୋଲି କହୁଛନ୍ତି ସୁଭାଷ।
ଉଠେଇକି ତ ମୁଁ ବହୁତ ବଡ଼ ଆଜ୍ଞା ଭୁଲ କରିଦେଲି।
ସସ୍ମିତା କହିଲେ, ମୋତେ ଫସାଇଦେଲେ।
ଡରେଇକି କୁହାଇଥିଲା।
କିଏ ଡରେଇଥିଲା ଆପଣଙ୍କୁ?
ସେମାନେ ସବୁ ଡରେଇ।
ସୁଭାଷ କହିଲେ, ଜାଣିନଥିଲି ଶେଷରେ ମୋତେ ବି ନାମ ଦେବେ।
ବଡ଼ ଭୁଲ ହେଇଯାଇଛି, ମୁଁ ତାକୁ ସାହାଯ୍ୟ କରିଛି।
ରାତାରାତି ଭିକାରୁଣୀରେ ହୋଇଯାଇଥିଲେ କଣ୍ଠଶିଳ୍ପୀ। ନୂଆ ପରିଚୟ, ନୂଆ ଆଶା, ନୂଆ ଉଦ୍ଦୀପନା ମନରେ ଆଙ୍କିଥିଲା ସପ୍ତରଙ୍ଗର ଇନ୍ଦ୍ରଧନୁ। ହେଲେ ଏହି ଇନ୍ଦ୍ରଧନୁ ଜୀବନକୁ ରଙ୍ଗୀନ କରିବା ପୂର୍ବରୁ ପୁଣି ଥରେ ସସ୍ମିତାଙ୍କ ଭାଗ୍ୟ ଆକାଶରେ ଘୋଟି ଆସିଥିଲା ଦୁଃଖର କଳା ପାହାଡ଼। କିଛି ସମୟ କଳା ବାଦଲକୁ ସସ୍ମିତାଙ୍କ ଭାଗ୍ୟ ଆକାଶରୁ ଦୂରେଇ ଦେଇଥିଲେ ସାମ୍ବାଦିକ ରାହୁଲ। ହେଲେ ଜୀବନକୁ ନେଇ ସ୍ୱପ୍ନ ଦେଖୁଥିବା ସସ୍ମିତାଙ୍କର ସେହି ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଇଥିଲା। ସେ ସପ୍ତରଙ୍ଗ ରଙ୍ଗୀନ କରିପାରିନଥିଲା ବେଶୀ ସମୟ ସସ୍ମିତାଙ୍କ ଜୀବନକୁ। ଭୁଲ ଠିକ୍, ଦୋଷୀ ନିର୍ଦ୍ଦୋଷୀ ମଝିରେ ପୁଣି ଥରେ ଝୁଲି ପଡ଼ିଥିଲା ସସ୍ମିତାଙ୍କ କପାଳ। ଏବେ ଓଡ଼ିଶାରେ ସସ୍ମିତା ଜେନାଙ୍କୁ ନେଇ ଲାଗି ରହିଛି ବେଶ୍ ଚର୍ଚ୍ଚା। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ କୋଳରେ କୁନି ଝିଅକୁ ଧରି ଅନ୍ୟ ଆଗରେ ହାତ ପତାଉଥିଲେ ସସ୍ମିତା। ବୋଧହୁଏ ଶ୍ରାବଣ ମାସରେ ମହାଦେବ ସସ୍ମିତାଙ୍କର ଦୁଃଖ ଦୂର କରିବାକୁ ଚେଷ୍ଟା କଲେ ଆଉ ସାମ୍ବାଦିକ ରାହୁଲଙ୍କ ମାଧ୍ୟମରେ ସସ୍ମିତାଙ୍କୁ ଦେଇଥିଲେ ନୂତନ ଏକ ପରିଚୟ। ହେଲେ ସସ୍ମିତା ସେହି ନୂଆ ପରିଚୟକୁ ବେଶୀ ଦିନ ଜାବୁଡ଼ି ଧରି ପାରିଲେ ନାହିଁ। ପ୍ରଥମେ ଯିଏ ପରିଚୟ ଦେଇଥିଲେ, ତାଙ୍କ ବିରୋଧରେ ଅଭିଯୋଗ କଲେ। ସାମ୍ବାଦିକ ରାହୁଲକୁ ଅନେକ କଥା କହିଲେ। ଅଡିଓ ରେକର୍ଡ ଭାଇରାଲ ହେଲା। ଶେଷରେ ସସ୍ମିତା କହିଲେ, ସେ ଅଡିଓ ମୋର ନୁହେଁ, ମୋତେ ଫସାଇବାକୁ ଚକ୍ରାନ୍ତ କରୁଛନ୍ତି। ଏହାପରେ ରାହୁଲ କାନ୍ଦି କାନ୍ଦି ନିଜର ଭୁଲ କ'ଣ ବୋଲି ପ୍ରଶ୍ନ କଲେ। ତେବେ ଏହାପରେ ବି ସସ୍ମିତାଙ୍କୁ ନେଇ ବିବାଦ ଥମିବାର ନାଁ ନେଉନି। ଯିଏ ପ୍ରଥମେ ସସ୍ମିତାଙ୍କ ଗୀତ ଶୁଣି ସସ୍ମିତାଙ୍କୁ ଗୀତ ଗାଇବାକୁ ସୁଯୋଗ ଦେଇଥିଲେ, ସେହି ସୁଭାଷ ଏବେ କାନ୍ଦୁଛନ୍ତି। କାରଣ ସସ୍ମିତା କହିଛନ୍ତି, ମୋତେ ସମସ୍ତେ ଫସାଇ ଦେଉଛନ୍ତି। ଆଉ ଏହାପରେ ସୁଭାଷ କହୁଛନ୍ତି, କ'ଣ ଗୀତ ଗାଇବାକୁ ସୁଯୋଗ ଦେଇ ମୁଁ ଭୁଲ କଲି କି? ଯଦି ପୂର୍ବରୁ ଜାଣିଥାନ୍ତି ଏଭଳି ଘଟିବ, ତେବେ ମୁଁ କେବେ ହେଲେ ଏହି ଭୁଲ କରିନଥାନ୍ତି ଆଜ୍ଞା।
ବାସି ତ ଜାଣି ସାରିବିଣି। ଆ ଭିତରେ ବି ଯାହା ବି ନ୍ୟୁଜ୍ ମୋର ଭାଇରାଲ୍ ହେଇଛି ଅଲରେଡ଼ି, ମୋତେ ବି ଅଧେ ଖରାପ କରିସାରିଲେଣି, ଗାଳି ଦେଇ ସାରିଲେଣି, ସେ ସୁଭାଷ ବାବୁ ଟାଉଟର, ଅମକ ଢିଙ୍କି ମହାକାଳୀ। ତା ସତ୍ତ୍ୱେ ବି ମୁଁ ଦେଖିଲି, ହଁ, ଯାହା ତ କହିଲେ କହିଲେ, ଗୋଟେ ଯେହେତୁ ସାହାଯ୍ୟ କରିଛି, କିଛି ଆଗକୁ ନେବି। କିନ୍ତୁ ସେ ମୋତେ ଯେତେବେଳେ ଆଜ୍ଞା ବଦନାମ
ତେବେ ବର୍ତ୍ତମାନ ସସ୍ମିତାଙ୍କ ଖବର ଉପରେ ଲୋକେ ନଜର ରଖିଥିବା ବେଳେ ଆଗକୁ ଏହି ଘଟଣା ପୁଣି କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।